କାଲି ଆକ୍ଚୁଆଲି ଆସିଲା ବେଳକୁ ତ ଲେଟ୍ ହେଇଗଲା। 11 ଘଣ୍ଟାର ଜର୍ଣ୍ଣି ପରେ ଆଉ ପେସେନ୍ସ ନଥିଲା ଆଉ କିଛି ଦେଖିବା ପାଇଁ। ବ୍ଲଗ୍ଟା ବି ବହୁତ ଛୋଟ ହେଲା ଆଉ ଛୁଆମାନେ ବି ଟାୟାର୍ଡ଼ ହେଇଯାଇଥିଲେ। ଆମେ ସମସ୍ତେ ଟାୟାର୍ଡ଼ ହେଇଯାଇଥିଲୁ, ବାସ୍ ଖାଇକି ଆସି ଶୋଇପଡ଼ିଥିଲୁ। ଆଉ ଆଜି ସକାଳୁ ଚେଷ୍ଟା କରୁଛି ଆପଣମାନଙ୍କୁ ହୋମ୍ ଟୁର୍ କରିବା ପାଇଁ। ଚାଲନ୍ତୁ ଦେଖିବା ମୋ ଶାଶୁଘର କେମିତି। ଆଉ ଏଠି ବାପି ମା, ଚୈତନ୍ୟ ସବୁ ବସି ଖରାରେ ଖାଉଛନ୍ତି।
ଜୟ ଶ୍ରୀରାମ।
ଆମେ ବରା, ତରକାରୀ, ଇଟିଲି, ସମସ୍ତେ ଏଠି ଖରାରେ ମଜା ନେଉଛୁ। ହନି ବି ଏଠି ବସିଛି। ଆଚ୍ଛା, ଆଳୁଚପ, ପିଆଜି ସବୁ ଆସିଛି। ମୋତେ ଯାହା ଦେଖାଗଲା। ବରା ଭଲ ଅଛି? ହଁ, ବରା ଭଲ ଅଛି। ହଁ।
ବଢ଼ିଆ।
ଏଇଟା କ'ଣ କାଲି ଯୋଉଠୁ ବାବୁନା ଆଣିଥିଲୁ ସେଇଠୁ ଆଣିଛୁ ନା ଆଉ ଗୋଟେ ଅଲଗା ଜାଗାରୁ?
କାଲି ଏଇଟା ଏ ଲୋକାଲ ବୋଧେ।
ଟର୍ଚର କରୁଛନ୍ତି।
କ'ଣ ଯାହା କରିବି ଖାଇବାକୁ ଖାଇବେନି, ଆଉ ଯୋଉଟା ତାଙ୍କ ମନ ହବ, ମୁଁ କ'ଣ ସବୁ ସମାନ କରିପାରିବି?
ସେଇଆ।
ବିରକ୍ତ ଲାଗିବନି ଯୋଉଟା ଗୋଟେ କରିକି ଯାଚିବ।
ଆଉ ତାହେଲେ ତମେ ଯିବ ତ ଏଥର ମୋ ସାଙ୍ଗରେ?
ନା, ମୁଁ ପଳେଇବି, ଆଉ କ'ଣ କରିବି? ସେ ତାର ଯାହା କରୁଛନ୍ତି ନାଟକ କରୁଥାନ୍ତୁ। ଆରେ ବୋପାର ପୁଅର ଘଣ୍ଟା ଘଣ୍ଟା ମାନେ ଇଏ ମୁଁ ସବୁ ସମାଧାନ କରି ରଖିବି, ପୁଣି ମୁଇଁ ସୁଦ୍ଧା ଖାଇବି, ମୁଁ ଘରୁ ବାହାରିବା ଦରକାର। ସେ ଯାହା କରୁଛନ୍ତି କର। ଔଷଧ ଟିକେ ଦେଉଛନ୍ତି ଖାଇବାକୁ ବୋଲି ତାଙ୍କର ଗୋଟେ ଗର୍ବ, ମୁଁ ଟାଇମ୍ରେ ଔଷଧ ଦେଉଛି, ଔଷଧ ଆଣୁଛି। ଆରେ ଏଇଟା କ'ଣ ଆଉ ମଣିଷ ପାଇଁ ମଣିଷ କରେନି? ଆଉ ମୁଁ ତ ମୋ ପିଲାବେଳୁ ବି ନିଜକୁ ନିଜେ ଦେଖିପାରେନି, ନା ସଜେଇ ପାରେ ନା କ'ଣ କରିପାରେ। ଆଉ ସେ କରିବେ ଉଠେଇବେ, ତା ଅପେକ୍ଷା ଦୂରେଇକି ରହିବ ଭଲ।
ଗୁଣ୍ଡି ଟିକେ ଖାଇଦେ, ଥଣ୍ଡା ହେଇଯିବ।
ଏଠି ଗାଡ଼ି ସଫାସଫି କରିବାରେ ଲାଗିଯାଇଛନ୍ତି। ଟିକେ ବାବୁନା ଆଡ଼କୁ ଦେଖିଦେଲୁ। ବାବୁନା, ଟିକେ ଆଡ଼କୁ ଦେଖିଦେ ଟିକେ। ବାବୁନାକୁ କହିଦେବି ଆଡ଼କୁ ଚାହୁଁନି, ଚାହିଁଦେ ଟିକେ। ହୁଁ। ଏଟା କିଚେନ୍। ଏଠି ୱାସିଂ ମେସିନ୍, ବାସନ ମଜା ପାଇଁ ଏଠି ରଖାହେଇଛି। ଏଇଟା ବାଡ଼ି ଆଡ଼କୁ ରାସ୍ତା। ଏଇଟା ବାଡ଼ିଆଡ଼େ। ଏପଟେ ପୁଣି ଦାଣ୍ଡ ଆଡ଼କୁ ରାସ୍ତା ଅଛି। ପଛଆଡ଼େ ଗୋଟେ ଗଡ଼ିଆ ଅଛି, ଦେଖିପାରୁଥିବେ। ମା ଆଉ ଚୈତନ୍ୟ ବସି ପାନ ଭାଙ୍ଗୁଛନ୍ତି। ମା ଚୈତନ୍ୟ ବସି ଖାଉଛି, ମା ପାନ ଖାଇବ ବୋଲି ତାର। ମା, ଟିକେ କିଛି କହିଲ।
କ'ଣ କହିବି ଆଉ କହ? ଚୈତନ୍ୟର ପାନ ଖାଉଛି, ମିଠା ପାନ। ଆଉ ମିଠା ପାନ ନ ଖାଇଲେ ସେ
ରାସ୍ତା। ଗୋଟେ ଅଛି। ଏପଟେ ବି ଗୋଟେ ବାଲକୋନି ଟାଇପ୍ର ଅଛି। ଏପଟେ ଉପରେ ବି ଓପେନ୍ କିଚେନ୍ ଅଛି। ଏଇଠି ଗୋଟେ ରୁମ୍ ହେଇଛି। ଏଠି ଉପରେ ପୁରା ଛାତ ଉପରେ ଯିବା ପାଇଁ ରାସ୍ତା ଅଛି।